ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବରଗଡ଼ ଜିଲ୍ଲା ଗସ୍ତରେ ଥିବା ବିଜେପିର ଓଡ଼ିଶା ପ୍ରଭାରୀ ତଥା ରାଷ୍ଟ୍ରୀୟ ସାଧାରଣ ସମ୍ପାଦିକା ଡ଼ି ପୁରନ୍ଦେଶ୍ୱରୀ। ରାଜ୍ୟ ସରକାର ନାରୀଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଥିବା ସେ ଅଭିଯୋଗ କରିଛନ୍ତି। କେନ୍ଦ୍ର ସରକାର ପେଟ୍ରୋଲ ଉପରେ 5 ଟଙ୍କା, ଡିଜେଲ ଉପରେ 10 ଟଙ୍କା ଭାଟ୍ କମ୍ କରିଥିଲେ ମଧ୍ୟ ରାଜ୍ୟ ସରକାର ସେହି ହିସାବରେ କମ୍ କରୁନଥିବା ଏବଂ ଚାଷୀଙ୍କ ପାଇଁ କୌଣସି ସୁବିଧା କରୁନଥିବା ଅଭିଯୋଗ କରିଛନ୍ତି। ବରଗଡ଼ ଟାଉନ ଥାନା ହାଜତରେ ପ୍ରାଣ ହରାଇଥିବା ଗୋବିନ୍ଦ କୁମ୍ଭାର ଏବଂ ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେରକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ପ୍ରତିବାଦ ଚାଲିବ ବୋଲି ବିଜେପି କହିଛି।
जिस तरह से घटनाएं घट रही हैं प्रदेश में, इन पर्टिकुलर महिलाओं के ऊपर जो दुराक्रम होते जा रहे हैं, हमने परी का भूला ही नहीं, इतने के अंदर हमने ममिता का जो इंसिडेंट हुआ है उसको सामना करना पड़ रहा है। और जिस लैक ऑफ ह्यूमननेस से उनको मारा गया, बेदर्दी से उनको मारा गया, ये कोई भी महिला सहने वाली बात नहीं है।
ଓଡ଼ିଶା ସରକାରଙ୍କର ବିଫଳତା ମୁଖ୍ୟତଃ ଆଇନ ଶୃଙ୍ଖଳା ପରିସ୍ଥିତି, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି, ବିପର୍ଯ୍ୟସ୍ତ ଧାନ ମଣ୍ଡି, ବିପର୍ଯ୍ୟସ୍ତ ଜଳସେଚନ ବ୍ୟବସ୍ଥା, ବିପର୍ଯ୍ୟସ୍ତ ଶିକ୍ଷା, ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ, ଇଏ ସାମଗ୍ରିକ ପ୍ରସଙ୍ଗକୁ ନେଇକରି ଆମେ ଲୋକଙ୍କ ପାଖକୁ ଯିବୁ।